ଜୟ ଜଗନ୍ନାଥ, ଆପଣଙ୍କ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ଜର କୋଉଦିନ ହେଲା? ତ ବାବାଙ୍କୁ ଜ୍ୱର ହେଇଥିଲା, ଏବେ କାମଧନ୍ଦା ଲାଗି ପଡ଼ିଛନ୍ତି ସମସ୍ତେ। ସରି, ବାବା କାମରେ ଲାଗି ପଡ଼ିଛନ୍ତି। ସବୁ ଅଧା ହେଇ କାମ ସବୁ ପଡ଼ିଛି। ଦେଖିପାରୁଥିବେ, କାଲି ବର୍ଷା ହେଇଥିଲା, କାଳବୈଶାଖୀ ବର୍ଷା, ସବୁଆଡ଼େ ଓଦା ହେଇଯାଇଛି। ଦେଖିପାରୁଥିବେ, ଏତେ ପାଣି ଜମିଥିଲା। ବାଉଁଶ ବଲା ସବୁ ବର୍ତ୍ତମାନ ଖୋଲା ହେଇଛି, ଫଟା ଫଟା ଗୁଡ଼ାକ ଏବେ ଅଡ଼େଇ ପଡ଼ିଛି। ଏ ଯେଉଁ ସେଟିଂ ଲାଗିଥିଲା 2 ଦିନ ପରେ, କାଲି ପରଦିନ ଭିତରେ ଖୋଲା ହେଇଯାଇଛି, ପରଦିନ ଭିତରେ ଖୋଲା ହେଇଯାଇଛି। ଫ୍ରଣ୍ଟଟା ଦେଖନ୍ତୁ କେମିତି ଛାତର ଡିଜାଇନ୍ ହେଇଛି। ଆହୁରି ଡିଜାଇନ୍ ହେବ ପ୍ଲାଷ୍ଟର ହେଲା ପରେ। ମନ୍ଦିରଟା ଫ୍ରଣ୍ଟଟା ଦେଖନ୍ତୁ, ଫ୍ରଣ୍ଟ ଛାତଟା କେତେ ସୁନ୍ଦର ହେଇଛି। ଏ ଘର ଯେଉଁ ବାବାଜୀ ରହିବା ଘର ଅଧା କାମ ହେଇକି ପଡ଼ିଛି, ଏଇଟା କାମ ହେବ ଧୀରେ ଧୀରେ। ତ ଚାଲନ୍ତୁ ସେ ଭିତରେ ଦେଖିବା କେମିତି କ'ଣ କାମ ହେଇଛି ଭିତରଟା। ସାଙ୍ଗମାନେ ଦେଖିପାରୁଥିବେ, ସେଟିଂ ଗୁଡ଼ାଏ ବାକି ଅଛି। ବିମ୍ ଗୁଡ଼ାକ ଦେଖନ୍ତୁ, ପଟା ଲାଗିଛି ସବୁ। ତ ବର୍ତ୍ତମାନ ମଝିରେ ଦିଆହେଇଛି ଗୋଟେ ହୋଲ୍, ଏ ହୋଲ୍ଟାକୁ ଖୋଲାଯିବ। ଏଠି ଗୋଟେ ମନ୍ଦିରର ହୁଣ୍ଡି ବସିବ, ଏଠି ଗୋଟେ ପତାକା ଲାଗିବ। ଦେଖିପାରୁଥିବେ, ଛଡ଼ା ହେଇଛି ଫାଙ୍କା। ଛାତର ଡିଜାଇନଟା ଦେଖନ୍ତୁ କେମିତି ହେଇଛି। ତା ଫୋନଟା ଖୁଣ୍ଟି ଆଡ଼େ ଡିଜାଇନ ହବ ସବୁ। ପାଞ୍ଚଟା ଖୁଣ୍ଟି ଏପଟେ, ଏପଟେ ଡବଲ, ତିନିଟା ସିଙ୍ଗଲ, ଏପଟେ ବି ସେମିତି ତିନିଟା ସିଙ୍ଗଲ, ଯୋଡ଼େ ଡବଲ। ଏଇଟା ସବୁ ପ୍ଲାଷ୍ଟର ହେଇକି ଡିଜାଇନ ହବ, ସବୁ କାରୁକାର୍ଯ୍ୟ ସବୁ ହବ। ତ ମନ୍ଦିର ଭିତରଟା କ'ଣ ଅଛି ଦେଖିବା ଟିକେ ଯାଇକିରି। ମନ୍ଦିର ଭିତରେ ବର୍ତ୍ତମାନ ଷ୍ଟୋର ରୁମ୍ ବନିଯାଇଛି। ପ୍ଲାଏ, ଘଡ଼ିଆ, ସିମେଣ୍ଟ ଘଡ଼ିଆ, ଅଗଡ଼ ମଗଡ଼ ଜିନିଷ ସବୁ ପଡ଼ୁଛି, ସବୁ କାମ ହେବା ପାଇଁକା। ଦେଖିପାରୁଥିବେ। ଦେଖିବା ବାବାଜୀ କ'ଣ କରୁଛନ୍ତି ସେଠି। କ'ଣ ପବନ ଫବନ ହେଇଥିଲା ବୋଧେ କାଲି, ନାଇଁ?
ଟିକେ ସକାଳୁ ରୋଷେଇ କରିଛି।
କ'ଣ ଘରଟି ପଳେଇଥିଲ?
ମତେ ଜ୍ୱର ପରା।
ଓହୋ।
2 ଦିନ ହେଲା।
ଜ୍ୱର ତାହେଲେ ହେଇଯାଇଛି ନା?
ହାତ ଗୁଡ଼ାକ ଫୁଲ ଗୋଡ଼ ହାତ।
ଆଚ୍ଛା। ପବନ ବର୍ଷା ହେଇକି ଏମିତି ହେଉଛି ଆଉ, ନାଇଁ?
ହୁଁ।
ପବନ ବର୍ଷା ହେଲେ କ'ଣ କରିବା ଆଉ?
ପବନ ବର୍ଷାକୁ ଆମ୍ବ ଗୁରା ସବୁ ଝାଡ଼ି ଦେଇଥିବ, ନେଇଥିବ ଗୋଟେଇକି।
ଆମ୍ବ ସବୁ ଝାଡ଼ି ଦେଇଛି?
ହଁ।
କୁଡ଼େଇ ଝାଡ଼ି ଦେଇଥିବ ନା?
ହଁ, ଗୁଡ଼ା ନେଇଥିବ ଝାଡ଼ିକି।
ଆଚ୍ଛା।
ସେ ରାସ୍ତାରେ ନେଇଥିବ।
ଆଚ୍ଛା, ବିଲେଇ ଘଷି ଘଷି ଅଛି।
ଏଇଠି ଥିଲା ଯୋଡ଼ା ହେଲା।
କୁକୁର ସେଠି ଶୋଇଛି ନା? ଏଠି ଶୋଇଛି। ବିଲେଇ ଖାଲି ଘଷି ଯାଉଛି ଆଉ।
କୁକୁର ବିଲେଇ ଲାଗିବେ। ସେ ଖାଲି ଗୁରେଉଛି ଖାଇବ।
ଭୋକ ହେଲାଣି ନାଇଁ?
ଦେଲିଣି ପରା ଆଣିକି ଆସିକି ସକାଳୁ ଚୁଡ଼ା।
ଆଚ୍ଛା। କୋଉ ଭିତରେ ପଉଛି? ଏଇ।
କୁକୁରକୁ ଦେଇଦିଅ ଖାଇବାକୁ, ଭୋକ ହେଇଯିବଣି ତାକୁ।
ଦେଇଥିଲି ନା ଚୁଡ଼ା, 2ଥର ଦେଲିଣି।
ଆଚ୍ଛା।
ହଁ, ନେଇଥିବ ନା ସେ।
ହୁଁ, ଶୋଇଲାଣି, ଶୋଇଲାଣି, ସେ ଶୋଇଲାଣି। ଆଉ ଟିକେ ପାଣି ଟିକେ ଦେଇଦିଅ। ଅମୁଲ ଖାଉଛି ବଢ଼ିଆ ଆଉ। ବାସ୍, ଚାଟି ଚାଟି ଖା। ରେଡ଼ି। କ୍ଷୀର ଭଳିଆ ଲାଗୁଥିବ ତାକୁ ଆଉ।
ହଁ, ନିଦ ହେଇଗଲାଣି।
ତାକୁ ନିଦ ହେଇଗଲାଣି, ଥଣ୍ଡା ପାଗକୁ ନିଦ ହେଇଗଲାଣି।
ଖାଇଛି ତ।
ଆଚ୍ଛା, ଖାଇଦେ, ଖାଇଦେ, ଖାଇଦେ।
ଟିକେ ଗାଡ଼ିରେ ଛାଡ଼ି ଦେଇ ହେଲା ଘରଟି। ଆଉ ଫୋନ୍ ନମ୍ବର ତ ନାହିଁ ଆଉ।
ନମ୍ବର ଗୋଟେ ଖାତାରେ ଲେଖିବ ନା ଗୋଟେ ଆଉ।
ହଁ, ତ ଲେଖି ଆଣିବା।
ଖାତାରେ ରଖିଦେବ, ଫୋନ୍ କରିଦେବ।
ସେ ନାତି ନମ୍ବରଟା। ମୋ ପାଖରେ ମୋବାଇଲ ଅଛି, ପଇସା ପତ୍ର ନାହିଁ, ପକେଇଦେବ, ପକେଇବ ଆଉ।
ହୁଁ, କିଛି ନହେଲେ ନମ୍ବରଟା ହେଲେ ଯିଏ ଆସିଲା ଆସିବ ଏଇଠିକି, ତା ନମ୍ବରରେ ଫୋନ୍ କରିଦେବ।
ହଁ।
ହେଲା, ଆଉ ନା ସବୁ ଗାଧୋଇ ଗାଧୋଇ ବସୁଛନ୍ତି।
ଗାଧେଇବାକୁ ଆଉଛନ୍ତି ଯେ।
ତା ନମ୍ବର ଗୋଟେ ଫୋନ୍ କରିଦେବ ଗଲା, ବୁଝିଲନି?
ପିଇଦେଲେ ରେ ପାଣି ପିଇ କ୍ଷୀର ଭଳିଆ ପିଇ।
2-3 ଦିନ ପାଇଁ ମେଡ଼ିକାଲ ଦୌଡ଼ିକି ଆସିପାରୁନି ଟିକେ।
କାହାକୁ ନେଇକି? ସେଟା ଭଲ ଜିନିଷ।
ନାଇଁ, ଏଇଠି ବହୁଛି।
ଟିକେ ଗାଧେଇବି।
ହଁ, ଗାଧୁଆ ପାଧୁଆ କରିଦିଅ।
ପୂଜା କରିନି, ରାଜରେ ଆଜି ପୂଜା କରିବିନି ବୋଲି ଭାବୁଛି।
ନାଇଁ, ଟିକେ ପୂଜା କରିଦେବ ନା, ଯାହା ହେଉଛି ପଛେ।
ଆଉ
ଠାକୁରଙ୍କ ପୂଜାଟା ପରା।
ମୋତେ ତମେ ପକେଇବ, ମୁଁ ତୁମକୁ ପୂଜା କରିବି, କ'ଣ ଲାଭ?
ସେଇ କଥା ତ।
ମୁଁ ଫୁଲ ତୋଳିବି, ସେଇଥିପାଇଁ ଫୁଲ ତୋଳିକି ନେଇଗଲି।
ହଁ, ସେ ତାଙ୍କର ଫୁଲ ଦରକାର ନା। ଆରେ, କାହିଁ ସେମିତି ହଉଛୁ? ହୁଁ, ସେମିତି କ'ଣ ନବା କଥା କି? ଯାହା ଗଣ୍ଡେ ଦୁଇଟା ନେଲ ନା ଆଉ।
ମେଞ୍ଚେ କାଲି ନେଇଥିବେ, ମୁଁ ନଥିଲି।
ଆଚ୍ଛା।
ମେଞ୍ଚାଟା ନେଇଥିବେ।
ହଁ।
ଆଉ କହିଲେ ପରା, କହିଲେ ଆମେ ଆଇଥିଲୁ, ତମକୁ ଦେଖିଲୁନି।
ଦେଖିଲେନି କୁହ, ହଁ, କେତେବେଳେ?
ମେଞ୍ଚାଟା ଅଧିକା।
ହଁ।
ଆଜି ମୁଁ ପାଟି କରିବାରେ ତଥାପି ତ ଏତେ ଖଣ୍ଡେ ନେଇଛନ୍ତି ଆଉ।
ହେଁ, ଏ କ'ଣ କହିବ କାହାକୁ, ଜଗିବ କେତେ?
ଗାଁ ଲୋକ ବୋଲି, ଭାବଶୀଳ ଲୋକ ବୋଲି କହିବେନି।
ଆଉ
ଠାକୁରଙ୍କ କାମକୁ ନେଇଛ ନବ,
ଏତେ ନାଖା ନେଲେ କେମିତି?
ଡାଳ ଭାଙ୍ଗି
କିଏ ଡାଳ ଭାଙ୍ଗି ଦେଇଛି? ଓହୋ, ଆମ୍ବ କେତେ ଲୋକ ଆସିକି ନେଇଛନ୍ତି ବାବାଙ୍କ ପାଖରୁ, ସେ କଥା କହୁଥିଲେ। ଗଣ୍ଡେ ଦୁଇଟା ନେଉନାହାନ୍ତି, ଏକାଳେ ଯାହାହେଲେ ବି ବ୍ୟାଗ୍ ଦେଢ଼ ବ୍ୟାଗ୍ ଏମିତି ନେଇକି ପଳାଉଛନ୍ତି। ଦେଖିପାରୁଥିବେ, ଆମ୍ବ ଗଛରେ ଆଉ ଆମ୍ବ ନାହିଁ, ସବୁ ସମ୍ପୂର୍ଣ୍ଣ ତଳୁ ଖାଲି ହେଇଗଲାଣି। ଦେଖାଉଛି ଆପଣଙ୍କୁ ଜୁମ୍ କରିକି, ଦେଖନ୍ତୁ। ଏଇ ଡାଳଟା ବର୍ତ୍ତମାନ ସମ୍ପୂର୍ଣ୍ଣ କିଛି ନାହିଁ। ଏଇ ଯେଉଁ ତଳକୁ ଓହଳିକି ଅଛି, ସବୁ ଆମ୍ବ ନେଇଯାଇଛନ୍ତି ପାରପୁରିକି। ବାବା ନଥିଲା ବେଳେ ନେଉଛନ୍ତି, ଥିଲାବେଳେ ବି ନେଉଛନ୍ତି। କ'ଣ କରିବା, ବାବା କାହାକୁ ମନା କରିପାରୁନାହାନ୍ତି। ଆଉ ବାକି ଯାହା ଅଛି, ଆଉ ଠାକୁରଙ୍କ କାମରେ ଯାହା ଲାଗିବା ପାଇଁ ଅଛି ଗଛରେ। ଆମେ ଯେଉଁ ରାମନବମୀ ଦିନ ଭୋଜି ହେଉଥିଲା ଆମର ଏଇଠି, ଭିଡ଼ିଓରେ ଦେଖିଥିବେ କି ନ ଦେଖିଥିବେ ଯଦି ସର୍ଚ୍ଚ କରି ଦେଖିଦେବେ ଆପଣ। ରାମନବମୀ ଭିଡ଼ିଓଟା ଏଇଥିରେ ପଡ଼ିଛି, ଯୋଡ଼ାଇ ପଡ଼ିଛି। ତ ନବମୀ ଯିବାର ହେଇଗଲାଣି, ଆଜିକି 7-8 ଦିନ ହେଇଗଲାଣି। ତ ଦେଖିଦେବେ ନେକ୍ସଟ ଭିଡ଼ିଓରେ, ପରବର୍ତ୍ତୀ ଯେଉଁ ପଛରେ ଭିଡ଼ିଓ ପଡ଼ିଥିଲା, ଆପଣ ଦେଖିଛନ୍ତି ନା କହିପାରିବେନି, ସେ ଭିଡ଼ିଓ ଦେଖିଦେବେ କେତେ ମୁଁ ଆମ୍ବ ପାରିଥିଲି ଏଇ ଗଛରୁ। ସମ୍ପୂର୍ଣ୍ଣ ଗୋଟେ ବଡ଼ ବାଲ୍ଟିରେ ବାଲ୍ଟିଏ ଆମ୍ବ ପାରିକିରି ଖଟା ହେଇଥିଲା, ଖଟା କରିଥିଲା ଆମେ ଆମ୍ବ ଖଟା। ତ ଏମିତି ସବୁ ଚାଲିଛି ଆଉ କାର୍ଯ୍ୟକ୍ରମ। ଆଉ ବାବା ଆମର ଏପଟେ ସବୁ ଗାଧୋଇବାକୁ ଯାଇଛନ୍ତି। ଗାଧୁଆ ପାଧୁଆ କରି ପୂଜା କରିବେ। ଫୁଲ ବାଲ୍ଟି ଏଠି ଥୁଆ ହେଇଛି, ଦେଖିପାରୁଥିବେ। ଏଇଠି ଫୁଲ ବାଲ୍ଟି, ଫୁଲ ସବୁ ଦଣ୍ଡବାଲା ନେଇ ଯାଇଛନ୍ତି ତୋଳା ତୋଳି କରିକିରି ଭୋରୁ ଭୋରୁ ଆସିକି। ବାବାଜୀ ଆମେ କାଠ ହଣାହଣି କରୁଛନ୍ତି, ରୋଷେଇବାସ କରିବେ ଆଉ ଟିକେ ପରେ। କାଠ ଯୋଗାଡ଼ କରିବା ଲାଗିଛନ୍ତି। ଯାହା ହଉ, ବାବାଜୀ ମାନେ ବହୁତ କଷ୍ଟ କରୁଛନ୍ତି ଏ ବୟସରେ। ବେଳେବେଳେ ମୁଁ ଏଇଠି ବସି ପଡ଼ୁଛି ଆସିକି, ଆପଣଙ୍କୁ ଦେଖୁଛି ମନ୍ଦିର ପୂଜାରୀରେ କାମ କ'ଣ, କର୍ତ୍ତବ୍ୟ କ'ଣ, କେମିତି ସେ ରହୁଛନ୍ତି, କେମିତି ଚଳୁଛନ୍ତି, ସେ ବିଷୟରେ ଆପଣଙ୍କୁ ଅବଗତ କରାଇବା ପାଇଁ ମୁଁ ଏଇଠି ଭିଡ଼ିଓ ପକାଉଛି। ଆପଣମାନେ ଦେଖନ୍ତୁ, ପ୍ରତିଦିନ ଦେଖନ୍ତୁ ଭିଡ଼ିଓ। ଜଣେ ବାବାଜୀ ସେ ତା କ'ଣ କାମ କରୁଛି, କେଉଁ ଟପିକ୍ ଉପରେ କାମ କରୁଛନ୍ତି, କେମିତି ରହୁଛନ୍ତି, କେମିତି ଖାଉଛନ୍ତି, ଏଥିରେ ଆପଣ ଜାଣିପାରିବେ। ବାବାଜୀଙ୍କର ବି ଘର ନାହିଁ, ଦେଖିପାରୁଥିବେ, ଭଙ୍ଗା ତମ୍ବୁ ପକା ଜରିରେ ରହୁଛନ୍ତି ଘରେ। ଆପଣମାନେ ତ ଭଲରେ ଥିବେ। ବାବା ଦେଖନ୍ତୁ କେତେ ଖରାପ ପରିସ୍ଥିତିରେ ରହୁଛନ୍ତି, କେତେ ପରିଶ୍ରମ କରି ପୁଣି କାଠ ଜାଣୁଛନ୍ତି ସେପଟେ, ଦେଖିପାରୁଥିବେ, ରୋଷେଇ କରିବା ପାଇଁ। ଆଉ ସେପଟେ ବୋଧେ ପାଚେରୀ କରିବାକୁ ପଳେଇଲେ, ଦେଖିବା କୁଆଡ଼େ ଗଲେ। ସେପଟେ ଅଛନ୍ତି, ଦେଖନ୍ତୁ, କାଠ ଯୋଗାଡ଼ କରୁଛନ୍ତି ଆମର ରୋଷେଇ କରିବା ପାଇଁ। ଗୋଟେ ବିଲେଇ ଅଛି ଆଉ କୁକୁର ଗୋଟେ ସେଠି ଶୋଇଛି, ଦେଖୁଥିବେ ଭିଡ଼ିଓ ଦେଖିଥିବେ। କୁକୁରଟା ସେପଟେ ଶୋଇଛି ଆଉ ବିଲେଇ ଏଠି ଖେଳୁଛି। କଳସ ଫଳସ ଥୁଆ ହେଇଛି, ବିସର୍ଜନ ହବ କାଲି ପରଦିନ ଭିତରେ କରିଦେବେ। ବାବାଜୀ ଆମର ବହୁତ କଷ୍ଟ କରୁଛନ୍ତି। ଘର ଦ୍ୱାର ଟିକେ ହେଇଗଲା ବାବାଜୀଙ୍କ ପାଇଁକା ଟିକେ ରିଲାକ୍ସ ହେବେ, ଟିକେ ଶାନ୍ତିରେ ରହିପାରିବେ। 1999 ବାତ୍ୟା ହେଇଥିଲା, ତା ପୂର୍ବରୁ ଏଠି ସେ ରହୁଛନ୍ତି। ରାମ ସୀତାଙ୍କର ପ୍ରତିମୂର୍ତ୍ତି ଏଠି ପୂଜା କରୁଛନ୍ତି। ଏଠି ସେଇଦିନ ଠାରୁ ସେ ପୂଜା ଅର୍ଚ୍ଚନା କରି ବାବାଜୀ ଭାବରେ ଏଠି କାର୍ଯ୍ୟରତ କରୁଛନ୍ତି। ଗାଧୋଇବାକୁ ବାହାରିଲେ ବାବାଜୀ। ସାଙ୍ଗମାନେ ଦେଖିପାରୁଥିବେ, ବିଲେଇ କୁକୁର ସାଙ୍ଗ ହେଇ ଖାଉଛନ୍ତି। କୁକୁର ପଳେଇ ଆସିଲା। କୁକୁର କୁଆଡ଼େ ଗଲା? ପଳେଇଲା ଭିତରକୁ। କୁକୁର ପଳେଇଲା ଶୋଇବାକୁ। ସିଆଡ଼େ ପଳେଇଲା କୁକୁର। ନାଇଁ, କୁକୁର ପଳେଇଲା ଘର ଭିତରକୁ।